ଚ୍ୟାଲେଞ୍ଜ ଦେଇ ପୋଲିସକୁ ବଟି ଦେଇ ନିଲାମ ହେଉଛି ବାଲିଘାଟ। ଚୋରା ଚାଲାଣ କରି ମାଲାମାଲ ହେଉଛନ୍ତି ମାଫିଆ। ଋଷିକୁଲ୍ୟା ନଦୀରେ ଚାଲିଛି ମାଫିଆ ରାଜ। ପ୍ରଶାସନର ଆଖି ଆଢୁଆଳରେ ଲୁଟ୍ ହେଉଛି ଶହ ଶହ ଟ୍ରକ୍ ବାଲି। ତେବେ ବାଲି ଉତ୍ତୋଳନ ଯୋଗୁଁ ନଦୀକୂଳ ଖାଉଥିବାରୁ ବିପଦରେ ନଦୀକୂଳିଆ ଗାଁଗୁଡ଼ିକ। ଗାଁ ରାସ୍ତାରେ ଦ୍ରୁତ ଗତିରେ ବାଲି ବୋଝେଇ ଗାଡ଼ି ଯାତାୟାତ କରୁଥିବାରୁ ଘଟୁଛି ଏଭଳି ସବୁ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଧରାକୋଟ ତହସିଲ ଅଧୀନସ୍ଥ ଥୁରଥୁରା ପାହାଡ଼ ନିକଟ ଋଷିକୁଲ୍ୟା ନଦୀଘାଟରୁ ବେଆଇନ ବାଲି ଚାଲାଣ ଚାଲୁଥିବା ଅଭିଯୋଗ ଆସିଛି। ବିନା ଲିଜ୍ରେ ଦିନ ଦିନ ଧରି ଚାଲିଛି ବେଆଇନ ବାଲି ଚୋରା ଚାଲାଣ। ଏଭଳି ଚାଲାଣ ହେଉଛି ଯେ ଗଞ୍ଜାମରେ ଏବେ ବେଆଇନ ବାଲି ଚାଲାଣର ଚୋରାଭୂଇଁ ପାଲଟିଛି। ବେଆଇନ ଭାବେ ବାଲିଘାଟରୁ ବାଲି ଉଠିବା ଫଳରେ ନଦୀବନ୍ଧ ପ୍ରତି ବିପଦ ଦେଖାଦେଇଛି। ବାଲିଘାଟ ପାଇଁ ରହିଥିବା ସବୁ ନିୟମକୁ ବେଖାତିର କରି ଗଞ୍ଜାମର ମେରୁଦଣ୍ଡ କୁହାଯାଉଥିବା ଋଷିକୁଲ୍ୟା ନଦୀ ନାକ ତଳେ ଚାଲିଛି ବେଆଇନ ବାଲି ବେପାର। ରାଜ୍ୟ ସରକାର ନଦୀ ଗ୍ରାସରୁ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ନିମନ୍ତେ ତଟବନ୍ଧ ବିଭାଗ ପକ୍ଷରୁ ଅର୍ଥ ଖର୍ଚ୍ଚ କରି ନଦୀବନ୍ଧ ସୁଦୃଢ଼ କରୁଛନ୍ତି। ବାଲି ବ୍ୟବସାୟୀମାନେ ବନ୍ଧ କାଟି ନଦୀରୁ ଅହରହ ବାଲି ବୋଝେଇ ଗାଡ଼ି ନେଉଛନ୍ତି। ଫଳରେ ନଦୀବନ୍ଧ ଦୁର୍ବଳ ହେବା ଲାଗିଛି, ଯେଉଁଥିପାଇଁ ଗ୍ରାମବାସୀ ଉଦ୍ବେଗ ପ୍ରକାଶ କରିବା ସହିତ ହିଞ୍ଜିଳି ବିଧାୟକ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଆଗାମୀ ଦିନରେ ଏ ଦିଗରେ ଦୃଢ଼ ପଦକ୍ଷେପ ନେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଇଏ ଦୀର୍ଘ ଦିନ ହେବ ଏ ବାଲି ବୋଝେଇ ଗାଡ଼ି ଗୁଡ଼ିକ ନଦୀବନ୍ଧ ଦେଇ ଗ୍ରାମ ଭିତରେ ସଂକୀର୍ଣ୍ଣ ରାସ୍ତା ଦେଇକି ଯାତାୟାତ କରୁଛି। ନଦୀବନ୍ଧ ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଥିବା ବେଳେ ଗ୍ରାମ ଭିତରେ ଥିବା ଢଳେଇ ରାସ୍ତା ଫାଟିକି ଆଁ କରିଛି। ତେବେ ଏ ଅଞ୍ଚଳ ବନ୍ୟାଞ୍ଚଳ ଭାବରେ ପରିଚିତ ଥିବା ବେଳେ ବନ୍ୟା ଆସିଲେ ସାଧାରଣ ଲୋକମାନେ ଭୟଭୀତ ହୋଇପଡୁଛନ୍ତି। ଯଦି ଏଭଳି ଭାବରେ ନଦୀ ବନ୍ଧକୁ ଖୋଳି ବାଲି ଗାଡ଼ି ଯାତାୟାତ କରେ, ତେବେ ବନ୍ୟା ଆସିଲେ ବନ୍ଧ ଭୁଶୁଡ଼ି ଧନଜୀବନ ହାନି ହେବାର ଆଶଙ୍କା ଦେଖାଦେଉଛି। ତେବେ ଆଗକୁ ଆସୁଛି ବର୍ଷା ଋତୁ। ବର୍ତ୍ତମାନ ଯେଭଳି ଭାବରେ ବର୍ଷା ଚାଲିଛି, ଇଏ ନିହାତି ଭାବରେ ଏକ ଧନହାନି ହେବାର ଆଶଙ୍କା ଦେଖାଦେଉଛି, ବନ୍ଧ ଭୁଶୁଡ଼ିବାର ଆଶଙ୍କା ଦେଖାଦେଉଛି। ତେଣୁ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବିଧାୟକ।
ଦେଖନ୍ତୁ, ଏଇ ଯୋଉ ବାଲି ଗାଡି ଆଜି ବର୍ତ୍ତମାନ ସେପଟେ ବୃନ୍ଦାବନ ବିଦ୍ୟାପୀଠ ଆଗରେ ଗୋଟେ ଗାଡି ଧରିକି ପୋଲିସକୁ ଦିଆହେଲା ଏବଂ ଏଇଠି ଗୋଟେ ବାଲି ଗାଡି ଅଟକେଇଛି ମୁଁ, ଯାହା ଆପଣଙ୍କର ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଷ୍ଟ୍ରିକ୍ଟଲି ମନା କରିଛନ୍ତି, ସକାଳ 6ରୁ ସନ୍ଧ୍ୟା 6 କୌଣସି ଭାରୀ ଯାନ ରୋଡରେ ଚାଲିବନି। କିନ୍ତୁ ଏଠି ବାଲି ମାଫିଆ ମାନେ ଆମର ଋଷିକୁଲ୍ୟା ନଦୀ, ଯାହା ଆମ ଗଞ୍ଜାମର ମେରୁଦଣ୍ଡ, ସେଠିକୁ ଲୁଟି ସାରିଲେଣି। ଏ ବାଲି ମାଫିଆ ମାନେ ଲୁଟିକି ଦିନ ବେଳେ ବାଲି ଚୋରୁଛନ୍ତି, ଯୋଉଟା ମୁଁ ଡିଡିଏମ୍ କୁ କାଲି କହିଥିଲି ଯେ ଦିନ ବେଳେ ବାଲି ବନ୍ଦ କର, କିନ୍ତୁ କେହି ଶୁଣୁନାହାନ୍ତି। ବାଧ୍ୟ ହେଇକିରି ମୁଁ ଫିଲ୍ଡକି ଆସିକି ଅଟକେଇବାକୁ ପଡୁଛି। ହଁ, ପୋଲିସ ଇନଫର୍ମେସନ ସରିଲାଣି। ଗୋଟେ ଗାଡି ବୃନ୍ଦାବନ ବିଦ୍ୟାପୀଠ ଆଗରୁ ସିଜ୍ କରିକି ହ୍ୟାଣ୍ଡ ଓଭର କରାଗଲା। ଏବେ ଏ ଗାଡିଟା ଅଟକାଇଛି। ବର୍ତ୍ତମାନ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଦିନ ବେଳେ ଯିଏ ଯୋଉଠି ଦେଖିବେ ଗାଡି ଅଟକାନ୍ତୁ ଏବଂ ଦିନ ବେଳେ ହାଇକୋର୍ଟର ଅର୍ଡର ଅଛି, ଦିନ ବେଳେ ଭାରୀ ଯାନ ରୋଡରେ ଚାଲିବନି, ଯାହାଦ୍ୱାରା ଜନଜୀବନ ପାଇଁ ବିପଦକାରକ। ଗାଡି ବର୍ତ୍ତମାନ ସେ ଡ୍ରାଇଭର କହିଲେ ଯେ ଜାହାଡ଼ା ର୍ୟାମ୍ପ, ଯେହେତୁ ବର୍ତ୍ତମାନ ଯୋଉଠି ଜାହାଡ଼ା ମାନେ ଏଠୁ ଲଗଭଗ ଗୋଟେ 80 କିଲୋମିଟର ଦୂରରୁ ଗାଡି ଆସୁଛି। ବାଟରେ କଣ ହଉଛି, ମଲା ପରେ କଣ ହବ? ଲକ୍ଷେ 2 ଲକ୍ଷ ଦେଇଦେଲେ କଣ ଗରିବ ଲୋକର ପେଟ ପୁରିଯିବ କି ଲକ୍ଷେ 2 ଲକ୍ଷ? ଦାୟୀ କାହାକୁ କରିବା? ଦାୟୀ କରିବା ମାଇନ୍ସ ଡିପାର୍ଟମେଣ୍ଟକୁ ଦାୟୀ କରିବା। ଆମର ଯୋଉମାନେ ଲିଜ୍ ଧାରୀ, ସେମାନଙ୍କୁ ପ୍ରଥମେ ଆରେଷ୍ଟ କରିବା ଦରକାର। ଲିଜ୍ ଧାରୀ ମାନେ ଦିନ ବେଳେ କେମିତି ଲୋଡିଂ କରୁଛନ୍ତି, ଲୋଡ ଦେବାର ଲିଜ୍ ଧାରୀଙ୍କର ଦୋଷ କଣ? ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଜନଜାଗୃତ ହୋଇନି କିଛି ହେବାର ନାହିଁ ଭାଇ। ଜନ ଯୁବକ ସମାଜ ସମସ୍ତେ ଜାଗୃତ ହେବା ଦରକାର। ସମସ୍ତେ ଶତପଥିଗାମୀ ହେଇ ଏଇ ଯୋଉ ଅନ୍ୟାୟ ଅତିଛି ବର୍ତ୍ତମାନ ଯୋଉ ପ୍ରକାର ଚାଲିଛି, ଆପଣ ଦେଖିବେ ଧରାକୋଟରେ କଙ୍ଗାରୁ କୋର୍ଟ ହଉଛି, ତା ପଛରେ କିଏ ନିଶ୍ଚିତ ଭାବେ କୋଉ ନେତା ଅଛନ୍ତି, ସେ ନେତାଙ୍କ ବିରୋଧରେ ଆକ୍ସନ ନେବା ଦରକାର। ଗୋପାଳପୁରରେ ରେପ୍ ହଉଛି, ବର୍ତ୍ତମାନ କାଲି କୋରାପୁଟରେ ଗୋଟେ ରେପ୍ ଆଣ୍ଡ ମର୍ଡର ହେଇଛି। ଏଇ ଯୋଉ ବିଭିନ୍ନ ପ୍ରକାର ମାନେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡିଲାଣି। ବର୍ତ୍ତମାନ ମୁଁ ଏସପି, ଦୁଇ ଏସପି, ବ୍ରହ୍ମପୁର ଏସପି ଏବଂ ଛତ୍ରପୁର ଏସପିଙ୍କୁ ଅନୁରୋଧ କରିବି, ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆଣନ୍ତୁ ଏବଂ ଏନକାଉଣ୍ଟର ଦରକାର। ଯାହା ଆଶିଷ ସିଂ କରୁଥିଲେ, କ୍ରିମିନାଲ ମିଳିଲା ମାନେ ଏନକାଉଣ୍ଟର କର, କିଏ ସାହସ ନ କରୁ। ଯେ ବର୍ତ୍ତମାନ ମୁଁ ଶୁଣୁଛି ଆମର ଏଇ ଯୋଉ ଗୋଟେ କଲେଜ ଆଗରେ ପୁଅ ଝିଅ ମାନେ ବସିଥିଲେ, କେହି ଆସୁଛନ୍ତି, ସେମାନଙ୍କୁ ଡିଷ୍ଟର୍ବ କରୁଛନ୍ତି। ତ ଏ ଜିନିଷ ଗୁଡା ବର୍ତ୍ତମାନ ଆମର ପୋଲିସ ଡିପାର୍ଟମେଣ୍ଟ ସଜାଗ ହେଇ ଏନକାଉଣ୍ଟର ଦରକାର। ଆଉ ନେଇକି ଆରେଷ୍ଟ କରିକି ଏତେ ଯାତ୍ରା କଲେ ମାନେ କ୍ରିମିନାଲ ଅଟକେଇ ପାରିବେ।